ଦିଗପହଣ୍ଡିର ବିଭିନ୍ନ ଗୁଟଖା ଦୋକାନରେ ଚଢ଼ାଉ। ବିଭିନ୍ନ କମ୍ପାନୀର ଗୁଟଖା ଓ ରାସାୟନିକ ଯୁକ୍ତ ତମାଖୁ ବିକ୍ରି ହେଉଥିବା ପ୍ରାୟ 20ଟି ଦୋକାନରେ ଚଢ଼ାଉ କରି ଫାଇନ୍ ଆଦାୟ କରାଯାଇଛି। ହୋଲସେଲ୍ ଦୋକାନରେ 10,000 ଟଙ୍କା ଫାଇନ୍ ପଡ଼ିଥିବା ବେଳେ ପାନ ଦୋକାନୀଙ୍କୁ 200ରୁ 500 ଟଙ୍କା ଫାଇନ୍ ପଡ଼ିବ। ଏଥିସହିତ ସଚେତନ କରିବା ସହ 3 ମାସ ସମୟ ଦେଇଛନ୍ତି ଚଢ଼ାଉ ବେଳେ ଖାଦ୍ୟ ନିରାପତ୍ତା ସଂଯୋଜକ ଅନନ୍ତ କୁମାର ନାୟକ। ଦିଗପହଣ୍ଡି ଅବକାରୀ ବିଭାଗ, ପାଟପୁର ପୋଲିସ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଦୀର୍ଘଦିନ ପରେ ସ୍ଥାନୀୟ ଅଞ୍ଚଳରେ ଚଢ଼ାଉ ପରେ ଚୋରା ଗୁଟକା ବେପାରୀ ମହଲରେ ଭୟ ଭାବ ଦେଖିବାକୁ ମିଳିଛି।
ସାନଖେମୁଣ୍ଡି ବ୍ଲକରେ ଆଜି ଅଛି। ସାନଖେମୁଣ୍ଡି ବ୍ଲକ ଥିଲା, ପ୍ଲସ୍ ବିଏମସି ବ୍ରହ୍ମପୁର ଥିଲା। ଦିଟା ଆଜ ପର CDM and PH order ଅନୁସାରେ ଆମେ ତାପରେ ଯେତେବେଳେ ଆମକୁ କଲେକ୍ଟର ମଧ୍ୟ ଆମକୁ ଅର୍ଡର କରିଛନ୍ତି ସିଜ୍ କରିବା ପାଇଁ, କିନ୍ତୁ ଆମେ ସିଜ୍ କରୁନୁ, ଲୋକଙ୍କୁ ଆୱାରନେସ୍ କରୁଛୁ। ଆମେ କହୁଛୁ ଯେ ଦେଖନ୍ତୁ, ଏ ଯୋଉ ଏଇଟା ମାନେ ଏଇ ଯୋଉ ଜିନିଷ ଆପଣ ମାନେ ସେଲିଂ କରନ୍ତି, ଟୋବାକୋ ଆକ୍ଟ ସେଲିଂ କରନ୍ତି, କିନ୍ତୁ ଆମେ କୋଟପା ଆକ୍ଟ ଅନୁସାରେ ସେଟା ବର୍ତ୍ତମାନ ଚାଲିଛି। ସେ କୋଟପା ଆକ୍ଟକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଆଜି ପାଖାପାଖି 10-12ଟା ଦୋକାନ ହେଇଛି ଆଉ।
ସାର୍, ଫାଇନ୍ ମଧ୍ୟ ଆଦାୟ ହେଉଛି ସାର୍?
ହଁ, ଫାଇନ୍ ଆଦାୟ କରୁଛନ୍ତି।